ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ହଳଦିଡୀହ ପଞ୍ଚାୟତର ଫଳପୁରସ୍ଥିତ ଅଦ୍ୱୈତ ଚରଣ ହାଇସ୍କୁଲ ପରିସରରେ ବନ୍ୟା ବାତ୍ୟା ଦୁର୍ବିପାକ ସମୟରେ ଲୋକମାନେ କିଭଳି ନିରାପଦରେ ବାତ୍ୟା ଆଶ୍ରୟସ୍ଥଳକୁ ଉପଯୋଗ କରିପାରିବେ, ସେ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ, ବିଡିଓ ମିନତୀ ଜଗଦେବ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ନନ୍ଦକିଶୋର ସାମଲ, ସରପଞ୍ଚ ଅନୁପମା ନାୟକ, ସମିତି ସଭ୍ୟ କ୍ଷୀରୋଦ ମଲ୍ଲିକ, ପ୍ରତାପ ବେହେରା, ରଶ୍ମିରଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଜନଜୀବନର ସୁରକ୍ଷା ସମ୍ପର୍କ ବିଷୟରେ ତାଲିମ ଲୋକମାନଙ୍କୁ ପ୍ରଦାନ କରାଯାଇଥିଲା। ଏହି ତାଲିମ ଶିବିର ଦ୍ୱୀପାଞ୍ଚଳରେ ହୋଇଥିବାରୁ ଜନସାଧାରଣଙ୍କ ମଧ୍ୟରେ ବେଶ୍ ଉଲ୍ଲାସ ପରିଲକ୍ଷିତ ହୋଇଥିଲା। ବିଞ୍ଝାରପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।